ଜନତା ଆଉ ଡକାୟତ ମୁହାଁମୁହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଡକାୟତକୁ ମାଡ଼ି ବସିଲେ ଗାଁ ଲୋକେ। ଅର୍ଥାତ୍ ଡକାୟତମାନେ ମଧ୍ୟ ଲୁଟ୍ କରିକି ଫେରୁଥିଲେ, ଆଉ ସେହି ସମୟରେ ସେମାନେ ଲୋକମାନେ ତାଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କଲେ, ସେମାନେ ଫାୟାରିଂ କରିଥିଲେ, ଅର୍ଥାତ୍ ଗୁଳି ଚଳାଇଥିଲେ। ଆଉ ତାପରେ ଯେଉଁ ଦୃଶ୍ୟ ହେଲା ଯେ ତଥାପି ଲୋକମାନେ ହାର ମାନିନଥିଲେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଗୋଲ ବୁଲା ହେଇଛି, ରାଉଣ୍ଡ ହେଇଛି, ଯେହେତୁ ରାତିର ଦୃଶ୍ୟ, ଆପଣ ସ୍ପଷ୍ଟ ଭାବେ ଦେଖନ୍ତୁ, ଇଏ ହେଉଛି ସେଇ ଡକାୟତ ଯାହାକୁ କି ଲୋକମାନେ କାବୁ କରିଛନ୍ତି ଏବଂ କଳେ ବଳେ କୌଶଳେ ଲୋକମାନେ ତାକୁ ଧରିବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଗୁଳି ମାଡ଼ରୁ ଗ୍ରାମବାସୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିରେ 4 ଜଣ ଯଦିଓ ଆହତ ହୋଇଛନ୍ତି, କିନ୍ତୁ ସଶସ୍ତ୍ର ଡକାୟତି ଉଦ୍ୟମ କରିଥିଲେ। ଯେଉଁ ଡକାୟତିର ଚିତ୍ର ଆପଣ ଦେଖୁଛନ୍ତି, କିଭଳି
କେତେ ସମୟ ହେବ ରାତି
ଯେଉଁଭଳି ଭାବରେ ଡକାୟତିର ଉଦ୍ୟମ କରିଥିଲେ ଏଇ ଯେଉଁ ଡକାୟତ ମାନେ ରହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା କାକଟପୁରରେ ଲୁଟ୍ ବେଳେ ଡକାୟତ ଗ୍ରାମବାସୀ ମୁହାଁମୁହିଁ ହେଇଛନ୍ତି। ଏ ସମୟରେ ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଛନ୍ତି ଡକାୟତ। ଘଟଣାରେ 4 ଜଣ ଆହତ ହୋଇଛନ୍ତି। 8 ଜଣ ଡକାୟତଙ୍କ ମଧ୍ୟରୁ ଗାଁ ଲୋକମାନେ 2 ଜଣଙ୍କୁ କାବୁ କରିବାରେ ସଫଳ ହେଲେ। ତେବେ ଗାଡ଼ି ଆଉ ବନ୍ଧୁକକୁ ବି ଲୋକ ଜବତ କଲେ। ତେବେ ଯାହାକି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ 5 ଭରି ସୁନା, ନଗଦ 1.5 ଲକ୍ଷ ଟଙ୍କା ଏଇ ଡକାୟତ ମାନେ ଲୁଟ୍ କରି ଫେରାର ହେଉଥିବାର ଅଭିଯୋଗ ହୋଇଥିଲା। ତେବେ ଏସବୁ ଭିତରେ ଯାହାକି ଗାଁ ଲୋକମାନେ କିନ୍ତୁ ସେମାନେ ଗୁଳିଚାଳନା କରିବା ପରେ ବି ଡରି ନଥିଲେ, ଚୋରକୁ ଡକାୟତକୁ କାବୁ କରିଥିଲେ। ଆଉ ଡକାୟତକୁ କାବୁ କରିବା ପରେ ପୋଲିସ ଆସି ପହଞ୍ଚିଥିଲା। କିନ୍ତୁ ଏଥିରେ 4 ଜଣ ଆହତ ହେଇଛନ୍ତି ଗ୍ରାମବାସୀ, ଯାହା ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଗୋଟେ ଏମିତି ଘଟଣା ହୁଏତ କମ୍ ଦେଖିବାକୁ ମିଳୁଥିବ, ଯେତେବେଳେ ଗାଁ ଲୋକେ ଏକାଠି ହେଇଯାଇଛନ୍ତି, ଗାଁ ଲୋକମାନେ ଏକାଠି ମାଡ଼ି ବସିଛନ୍ତି। କିନ୍ତୁ ଏଇ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ଉପରକୁ ଡକାୟତମାନେ ସଶସ୍ତ୍ର ଡକାୟତି ପାଇଁ ଆସିଥିଲେ ଏବଂ ଗୁଳି ଫୁଟେଇଥିଲେ। ଅର୍ଥାତ୍ ଯେତେବେଳେ ଗୁଳି ଫୁଟେଇଥିଲେ, ତଥାପି ଗାଁ ଲୋକେ ଡରି ନଥିଲେ ଏବଂ ସେମାନେ ଯାହାକି ଡକାୟତକୁ ଧରିବାରେ ସଫଳ ହୋଇଥିଲେ। 2 ଜଣ ଡକାୟତକୁ ସେମାନେ କାବୁ କରିଥିଲେ ଆଉ ପରବର୍ତ୍ତୀ ସମୟରେ ପୋଲିସର ଜିମା ଦେଇଥିଲେ। ଯେଉଁ ଗାଡ଼ି ଡକାୟତମାନେ ଆଣିଥିଲେ, ତାକୁ ମଧ୍ୟ ଲୋକମାନେ କାବୁ କଲେ। ଯେଉଁ ବନ୍ଧୁକ ରହିଥିଲା, ତାକୁ ମଧ୍ୟ ଧରିବାରେ ସଫଳ ହେଲେ ଗ୍ରାମବାସୀ। ତ ଏଭଳି ଗୋଟିଏ ଚିତ୍ର ଯାହାକି କେନ୍ଦ୍ରାପଡ଼ାରୁ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ାରେ କିଭଳି ଏଭଳି ଗୋଟିଏ ଦୃଶ୍ୟ ବା ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ପ୍ରଦୀପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଦୀପ, ଗୋଟିଏ ଏମିତି କହିପାରିବା ଗୋଟେ ବିରଳ ଘଟଣା, କାରଣ ଗାଁ ସାରା ଲୋକ ରହିଛନ୍ତି, ଡକାୟତ ମାନେ ଡକାୟତି କରିବାକୁ ଆସୁଛନ୍ତି, କିନ୍ତୁ ଏହି ସମୟରେ ସେମାନେ ଲୋକଙ୍କ ଉପରକୁ ଗୁଳି ଚଳାଉଛନ୍ତି, ତା ସତ୍ତ୍ୱେ ବି ଲୋକମାନେ ଡରି ନାହାନ୍ତି ଆଉ ଡକାୟତକୁ କାବୁ କରୁଛନ୍ତି।
ଦେଖନ୍ତୁ, ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନା ଅନ୍ତର୍ଗତ କାକଟପୁର ଗ୍ରାମ ଯୋଉ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି। ସଶସ୍ତ୍ର ଡକାୟତି କରିବା ପାଇଁ ଯେତେବେଳେ 6ରୁ 7 ଜଣ ମଧ୍ୟରେ ଡକାୟତ ଯେତେବେଳେ କାର୍ତ୍ତିକ ସ୍ୱାଇଁଙ୍କ ଘରର ପଛ କବାଟ ଭାଙ୍ଗି ତା ଘରକୁ ପ୍ରବେଶ କରିଛନ୍ତି ଏବଂ ଘରର ସମସ୍ତ ଯୋଉ ସଦସ୍ୟ ଅଛନ୍ତି ତାଙ୍କୁ ଭୟଭୀତ କରିଛନ୍ତି। ମାନାସ୍ତ୍ର ଧରିକିରି ବନ୍ଧୁକ, ଭୁଜାଲି ଏବଂ ବିଭିନ୍ନ ମାନାସ୍ତ୍ର ଧରି ସେମାନେ ଭୟଭୀତ କରିଛନ୍ତି। ଭୟଭୀତ କଲା ପରେ ଯୋଉ କାର୍ତ୍ତିକ ସ୍ୱାଇଁ ଅଛନ୍ତି ତାକୁ ମଧ୍ୟ ବାନ୍ଧି ପକେଇଛନ୍ତି ଏବଂ ସେମାନେ ମାଡ଼ ମଧ୍ୟ ଦେଇଛନ୍ତି। ଏହାପରେ ଘରେ ଲୁଟପାଟ ଆରମ୍ଭ ହୋଇଛି। ଲୁଟପାଟ ଯେତେବେଳେ ଆରମ୍ଭ ହୋଇଛି, ତାଙ୍କ ଘରର ଯୋଉ ଲକର ଭାଙ୍ଗିକିରି, ଯୋଉ ଗଡରେଜ ଲକର ଭାଙ୍ଗିଛନ୍ତି, ବାକ୍ସ ତାଡ଼ିଛନ୍ତି ଏବଂ ପୁରା ଯୋଉ ଜିନିଷ ପତ୍ର ତାଙ୍କ ଘର ଯୋଉ ଆସବାବପତ୍ର ପୁରା ଛିନଛତ୍ର ହେଇ ପଡିଛି। ତାକୁ ସେମାନେ ଯେତେବେଳେ ଲୁଟପାଟ କରିଛନ୍ତି, ଘରର ସମସ୍ତ ଲୋକ ଭୟଭୀତ ହେଇଯାଇଛନ୍ତି ଏବଂ ଏ ସମ୍ବନ୍ଧରେ କୌଣସି କାରଣ ଗ୍ରାମବାସୀଙ୍କ ନିକଟରେ ଖବର ପହଞ୍ଚି ଏବଂ ଗ୍ରାମବାସୀ ମଧ୍ୟ ଯେତେବେଳେ ଘର ପାଖରେ ଆସି ପହଞ୍ଚନ୍ତି, ଦେଖନ୍ତି ଘରେ ଲାଇଟ୍ ଜଳୁଛି କିନ୍ତୁ ଘର କବାଟ ବନ୍ଦ ଅଛି ଏବଂ ଘର ଭିତରୁ ପାଟି ଶୁଭୁଛି ଏବଂ ସେମାନେ କିଛି ଦେଖିବାକୁ ଚେଷ୍ଟା କରିଥିଲେ, ଦେଖିଲେ ଯେ କିଛି ଯୁବକ ଡକାୟତ ମାନେ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡକାୟତ ମାନେ ଯେତେବେଳେ ଗ୍ରାମବାସୀ ମାନଙ୍କୁ ଦେଖିଛନ୍ତି, ସେମାନେ ସେମାନଙ୍କ ଉପରୁ ଫାୟାରିଂ କରିଛନ୍ତି ଏବଂ ଫାୟାରିଂ କରି ଖସିଯିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଗ୍ରାମବାସୀ ମାନେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଡକାୟତ ମାନଙ୍କୁ କାବୁ କରିଛନ୍ତି ଏବଂ ଡକାୟତ ମାନଙ୍କୁ କାବୁ କରିକି ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ପୋଲିସ, ତନ୍ତିଆପାଳ ପୋଲିସକୁ ଖବର ଦିଆଯାଇଛି।
ନିହାତି ଗୋଟେ ଜିନିଷ ଯେମିତି ପ୍ରଦୀପ ଆପଣ କହୁଥିଲେ ଯେ ପୁରା ଘଟଣାକ୍ରମ କେମିତି ରହିଥିଲା, କେମିତି ସେମାନେ ଡକାୟତି କରିବାକୁ ଆସିଥିଲେ, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଏତେ ଗାଁ ଲୋକ ଥିଲେ ଏବଂ ଯେତେବେଳେ 8 ଜଣ ଡକାୟତ ଆସିଛନ୍ତି ଆଉ ପୁରା ଗାଁ ଲୋକ ରହିଛନ୍ତି, ତ ଯେତେବେଳେ ମୁହାଁମୁହିଁ ସ୍ଥିତି ରହିଲା, ଗ୍ରାମବାସୀମାନେ କ'ଣ ନିଜର ଅନୁଭୂତି ବଖାଣୁଛନ୍ତି ଏବଂ ଯାହା ସୂଚନା ରହିଛି 4 ଜଣ ଗ୍ରାମବାସୀ ବି ଆହତ ହୋଇଛନ୍ତି।
ଦେଖନ୍ତୁ, ଯେତେବେଳେ ଡକାୟତ ମାନେ ସେଠାରୁ ଖସି ଯିବାକୁ ଚେଷ୍ଟା କରୁଥିଲେ, ଗ୍ରାମବାସୀ ମାନେ ସଂଘବଦ୍ଧ ଭାବରେ ସେମାନଙ୍କୁ କେମିତି ଧରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ଯୋଉ ବାଇକ୍ ଆଣିଥିଲେ, ବାଇକ୍ ଉପରେ ବସନ୍ତି ସେମାନେ, ଗ୍ରାମବାସୀ ମାନେ ସେମାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ ଏବଂ ସେମାନେ ପଡିଯାଇଥିଲେ। ପଡିଗଲା ପରେ ସେମାନେ ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ଦୌଡ଼ିବା ସମୟରେ ଜଣେ ଡକାୟତକୁ ଗ୍ରାମବାସୀ ମାନେ ସେଇଠାରେ କାବୁ କରି ନେଇଛନ୍ତି। ଅନ୍ୟ ଜଣ ଯୋଉ ଡକାୟତ ଅଛି, ସେ ଯେତେବେଳେ ଗ୍ରାମ ଭିତରେ ଦୌଡ଼ି ଦୌଡ଼ି ଯାଉଥିଲା, ସେ କୁକୁର ଯୋଉ ଗାଁ ଯୋଉ କୁକୁର ଅଛନ୍ତି ତାଙ୍କ ଆଉଟେ ପଡିଯାଇଥିଲେ ଏବଂ କୁକୁର ମାନେ ଯେତେବେଳେ ଭୁକିଲେ ଏବଂ ସେମାନଙ୍କୁ ଘେରିଗଲେ, ଡକାୟତକୁ ଘେରିଗଲେ, ଗ୍ରାମବାସୀ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ ଏବଂ ଗ୍ରାମବାସୀ ମାନେ ମଧ୍ୟ ତାକୁ ସେଠାରେ କାବୁ କରିଦେଇଥିଲେ ଏବଂ ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ଡକାୟତଙ୍କ ନିକଟରେ ବନ୍ଧୁକ ଅଛି ଏବଂ ତାଙ୍କ କତିରେ ମାରଣାସ୍ତ୍ର ଅଛି, ଭୁଜାଲି ଅଛି ଏବଂ
ସଶସ୍ତ୍ର ଆଉ ଗୋଟେ ସେମାନେ ଯୋଜନାବଦ୍ଧ ଭାବରେ ଲୁଟ୍ କରିବାକୁ ଆସିଥିଲେ ଆଉ ଯେତେବେଳେ ଗ୍ରାମବାସୀ ସେମାନଙ୍କୁ ଅଟକେଇଲେ, ସେମାନେ ତାଙ୍କ ଉପରକୁ ମଧ୍ୟ ଫାୟାରିଂ କରିଥିଲେ, ଯୋଉ ଘଟଣା ଆପଣ କହୁଥିଲେ। ପ୍ରଦୀପ, ଧନ୍ୟବାଦ ତମାମ ସୂଚନା ପାଇଁ।